ସଙ୍ଗ୍ରାମି ଆଦିବାସୀ ଜୟନ୍ତି ସପ୍ତାହ ପାଳନ ବନ୍ଧୁଗାଁ ଆଜି ପାରମ୍ପରିକ ନାଚ ଗୀତରେ ହାଟସରୁପାଲିଠାରୁ ବନ୍ଧୁଗାଁ ଥାନା ପର୍ଯ୍ୟନ୍ତ ଶହ ଶହ ଆଦିବାସୀ ପାରମ୍ପରିକ ନାଚ ଗୀତରେ ଚାଲି ଚାଲି ବନ୍ଧୁଗାଁ ତହସିଲଦାର ଅଫିସକୁ ଆସି ତହସିଲଦାର ସଦାଶିବ ଭତ୍ରାଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିରେ ଲେଖାଯାଇଛି ଯେ ବନ୍ଧୁଗାଁ ବ୍ଲକ ଅନ୍ତର୍ଗତ ଆଲମୁଣ୍ଡା ଗ୍ରାମ ପଞ୍ଚାୟତ କାପଲଡ଼ାଠାରେ ପ୍ରସ୍ତାବିତ ସରକାରୀ ମଦ ଦୋକାନକୁ ବାତିଲ କରାଯାଉ, ବନ୍ଧୁଗାଁ ସିଏଚ୍ସି ଏବଂ ପିଏଚ୍ସିର ସମସ୍ତ ଡାକ୍ତର ପଦବୀ ପୂରଣ କରିବା ସହିତ ମ୍ୟାଲେରିଆ ସହ ଅନ୍ୟାନ୍ୟ ଔଷଧ ମାଗଣାରେ ଦିଆଯାଉ, ତୁରନ୍ତ ଗ୍ରାମସଭା ଡକାଯାଇ ପ୍ରତ୍ୟେକ ଗ୍ରାମରେ ବ୍ୟକ୍ତିଗତ ଓ ସାମୂହିକ ଜଙ୍ଗଲ ଅଧିକାର ପ୍ରଦାନ କରାଯାଉ, ନୀଲାବାଡ଼ି ଅଞ୍ଚଳର ଭୂମିହୀନ ଲୋକଙ୍କୁ 1978 ଚିହ୍ନଟ ଲିଜ୍ ଜମି ତୁରନ୍ତ ହିତାଧିକାରୀମାନଙ୍କୁ ପାଉଚ କାଟିବା ସହ ଜମି ଚିହ୍ନଟ ଗ୍ରହଣ କରାଯାଉ। ନୀଲାବାଡ଼ି ଅନ୍ତର୍ଗତ ଗାଦବଲସା ଗ୍ରାମରେ ରହୁଥିବା 23ଟି ଭୂମିହୀନ ପରିବାର ଦୀର୍ଘ 50 ବର୍ଷ ଘର କରି ଆସୁଥିଲେ ମଧ୍ୟ ସେମାନଙ୍କ ନାଁରେ ଜମି ଚିହ୍ନଟ ହୋଇନାହିଁ। ଏହି ପରିବାର ଲୋକଙ୍କୁ ଓଡ଼ିଶା ସରକାର ଏଠାରେ ବସବାସ କରିବାକୁ ବନ୍ଦୋବସ୍ତ କରାଯାଇଥିଲେ, ମାତ୍ର ସେମାନଙ୍କ ନାମରେ ଜମି ସ୍ଥାନୀୟ ରାଜସ୍ୱ ପ୍ରଶାସନ ପଟ୍ଟା କରିନଥିବା ସୁଯୋଗ ନେଇ ବିଜେଡ଼ିର ବ୍ଲକ ସଭାପତି ବାଲା ନାଗ, ପିତା କୃପାସିନ୍ଧୁ ନାଗ, ଗ୍ରାମ ବଡ଼ସରୁପାଲି ଉକ୍ତ ଜମିକୁ ଆଦିବାସୀଙ୍କଠାରୁ ଜାଲିଆତି କରି ମଉଟେସନ୍ କରିଦେଇଛନ୍ତି। ଫଳରେ ଉକ୍ତ ପରିବାରଙ୍କୁ ବଳପୂର୍ବକ ଉଠାଇବାକୁ ବାଲା ନାଗ ଉଦ୍ୟମ କରୁଛନ୍ତି। ଏପରିକି ଗୁଣ୍ଡା ଲଗାଇ ଘର ଭାଙ୍ଗିବାକୁ ଉଦ୍ୟମ କରୁଛନ୍ତି। ଏଠାରେ ପ୍ରକାଶ ଥାଉ କି ତତ୍କାଳୀନ ଅତିରିକ୍ତ ତହସିଲଦାରଙ୍କ ଦ୍ୱାରା କରାଯାଇଥିବା ସ୍ପଷ୍ଟ ଭେରିଫିକେସନର ଏହି 23 ପରିବାର ଉକ୍ତ ଜାଗା ଉପରେ 50 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ବସବାସ କରୁଥିବାର ରିପୋର୍ଟ ପ୍ରଦାନ କରିଥିଲେ। ବନ୍ଧୁଗାଁରୁ ସଞ୍ଜୀବ କୁମାର ବାଙ୍ଗାରୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।